ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ବଡ଼ ଖୁସି ଖବର ଦେବି ଆପଣମାନଙ୍କୁ +2 ଆଡ଼ମିସନ୍ ବିଷୟରେ, ଯାହାକି ଫର୍ମ ଫିଲ୍ଅପ୍ ଡେଟ୍ ବଢ଼ିଯାଇଛି ବା ଘୁଞ୍ଚି ଯାଇଛି। ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ଆଗକୁ କରିପାରିବେ। କେଉଁ ତାରିଖ ପର୍ଯ୍ୟନ୍ତ କରିପାରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆମେ କେମିତି ଜାଣିବା ଡେଟ୍ ବଢ଼ିଛି ବୋଲି। ଦେଖନ୍ତୁ, samsodisha.gov.in ୱେବସାଇଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। ଏଠାରେ ଆସିଲେ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟିକେ ତଳକୁ ଟିକେ ଆମେ କରିବା। ଦେଖନ୍ତୁ, କି ଡେଟ୍ସ ଲେଖା ଅଛି। କି ଡେଟ୍ସ ଉପରେ ଆମେ କ୍ଲିକ୍, ଦେଖନ୍ତୁ ତଳେ ମୋର୍ ଡେଟ୍ସ ଲେଖା ଅଛି। ମୋର୍ ଡେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣ କି ଡେଟ୍ସ ପେଜ୍କୁ ଆପଣ ଆସିଯିବେ। ଦେଖନ୍ତୁ, ଏଠାରେ କ'ଣ ଲେଖା ଅଛି। 6 ଜୁନ୍ରୁ ତ ଆମର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଇଛି, availability of online common application form। ଦେଖନ୍ତୁ, ଯେତେବେଳେ ଲାଷ୍ଟ ଟାଇମ୍ ଆମର ଥିଲା 20 ଜୁନ୍, ଯାହାକି ଲାଷ୍ଟ ଡେଟ୍ ଥିଲା, କିନ୍ତୁ ତାହା ବଢ଼ିକିରି 25 ଜୁନ୍ ପର୍ଯ୍ୟନ୍ତ ହେଇଯାଇଛି, ଯାହାକି ବର୍ତ୍ତମାନ last date of applying online CAP through samsodisha.gov.in online CAP common application form ଫିଲ୍ଅପ୍ର last date ହେଉଛି ବର୍ତ୍ତମାନ 25 ଜୁନ୍। ଆପଣଙ୍କର ସବମିସନ୍ କରିବେ ଅନଲାଇନ୍ ଆପ୍ଲିକେସନ୍ର ପ୍ରିଣ୍ଟ କପି, ଯାହାକି SRC centre ବା ଅନଲାଇନ୍ରେ। ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ 2 ଜୁଲାଇରେ 2ଟା ବେଳକୁ, ଯାହାକି publication of merit list of first ସିଲେକ୍ସନ୍ର merit list ଆପଣଙ୍କର 2 ଜୁଲାଇରେ ବାହାରିବ। ତା ବାଦ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଆରମ୍ଭ ହେବ 3 ଜୁଲାଇଠୁ 6 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ହେବ ଫାଷ୍ଟ ସିଲେକ୍ସନ୍ର। ସେକେଣ୍ଡ ସିଲେକ୍ସନ୍ ବାହାରିବ, ଦେଖନ୍ତୁ, publication of merit list second selection 12 ଜୁଲାଇରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ। ତାଙ୍କର ଆଡ଼ମିସନ୍ ହେବ 12 ଜୁଲାଇଠୁ 16 ଜୁଲାଇ ପର୍ଯ୍ୟନ୍ତ। ଏହିପରି ସବୁ ଡିଟେଲ୍ସ ଆପଣ ଦେଇଛି, ଆପଣ ଡିଟେଲ୍ସ ପଢ଼ିକି ବୁଝିପାରିବେ। ଦେଖନ୍ତୁ, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଦେଇଛି, ୱେବସାଇଟ୍ରେ ଆପଣଙ୍କୁ ଲିଙ୍କ୍ ପାଇଯିବେ। ଦେଖନ୍ତୁ, ୱେବସାଇଟ୍କୁ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ଏଠାରେ ଲେଖା ଅଛି "Key dates for Odisha +2 admission 2019"। ଏଠାରେ ଦେଖନ୍ତୁ, "Click here for official link" ଲେଖା ଅଛି। ଏଠାରେ କ୍ଲିକ୍ କଲେ ଆପଣ ଏହି ପେଜ୍ର ଲିଙ୍କ୍ ପାଇଯିବେ। ଏଠାରେ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ, କେଉଁ ଡେଟ୍ ବଢ଼ିଛି, କେତେ ପର୍ଯ୍ୟନ୍ତ ବଢ଼ିଛି, ଡିଟେଲ୍ସ ଜାଣିପାରିବେ। ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଯେଉଁମାନେ ଆପଣଙ୍କ ସାଙ୍ଗମାନଙ୍କୁ, ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ କରିପାରନ୍ତି, ସେମାନେ ମଧ୍ୟ ଜାଣିପାରିବେ ଯେ ଡେଟ୍ ବଢ଼ିଯାଇଛି। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।